ଗୋ ସେବା କାର୍ଯ୍ୟକ୍ରମ ହୁଏ, ମୁଁ ଯେତେ କାମ ପଛରେ ଥିଲେ ବି ସେଥିରେ ଯାଇ ଯୋଗଦାନ କରେ ଏବଂ ସକାଳୁ ଦିନ 2ଟା ଯାଏ, ଆମର କ୍ୟାମ୍ପ ସରିବା ଯାଏ ମୁଁ କ୍ୟାମ୍ପରେ ସକ୍ରିୟ ଅଂଶଗ୍ରହଣ କରେ। ଏବଂ ତା ଦେହରେ ଆମେ ବିଭିନ୍ନ ପ୍ରକାର ଚିକିତ୍ସା ଯେଉଁଗୁଡ଼ାକ ଲୋକମାନେ ପାଇପାରୁନାହାନ୍ତି, ଆମର ଗୋଟେ ସାଧାରଣ କଥା ଖଲିଆ କାଟିବା କି କେଉଁଠି ହାର୍ନିଆ ଅପରେସନ କରିବା, ଏସବୁ କାମ, କି କେଉଁଠି ତୀର ମାରିକିରି ତାର ପୁରା ପାକସ୍ଥଳୀ ଚିରି ଯାଇଛି ତାକୁ ଠିକ୍ କରିବା, ଏଭଳି ଜଟିଳ ଅସ୍ତ୍ରୋପଚାର କାମ ଆମେ ବାବାଙ୍କ ଜନ୍ମଦିନରେ ଅତି ଖୁସି ମନରେ କରୁ। ତେଣୁ ତାପରେ ମୁଁ ଯେତେବେଳେ ପଦୋନ୍ନତି ପାଇ ମାନେ ପ୍ରଶାସନିକ ସେବାରେ ଆସି ରହିଲି, ସବ୍ ଡିଭିଜନ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ, ସେ ସୁବିଧାର ସୁଯୋଗ ମୋତେ ଆଉ ମିଳିଲା ନାହିଁ। ତେଣୁ ମୁଁ ଭାବୁଛି ଭଗବାନ ସତ୍ୟସାଇଙ୍କର କୃପା ଯେ ଆଜି ପୁଣି ମୋତେ ମୋର ପୁରୁଣା କଥାକୁ ମନେ ପକେଇଦେଲେ ଆପଣମାନଙ୍କ ମାଧ୍ୟମରେ। ତେଣୁ ସେଥିପାଇଁ ସତ୍ୟସାଇ ସେବା ସମିତିର ସମସ୍ତ କର୍ମକର୍ତ୍ତା, ଏ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, କୁନି କୁନି ପିଲାମାନେ, ଉପସ୍ଥିତ ଅଭିଭାବକ ଏବଂ ସର୍ବୋପରି ଏ ଗ୍ରାମର ସମସ୍ତ ଗ୍ରାମବାସୀ, ଆମର ସରପଞ୍ଚ ମହୋଦୟମାନେ, ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ ସହିତ ବିଭୁ କୃପା ପାଇଁ ବାବାଙ୍କର ଶ୍ରୀଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।